ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ମେଣ୍ଟେନାନ୍ସ କେସ୍ ଚାଲିଛି ଉଭୟଙ୍କ ଭିତରେ, ତାଙ୍କର ଯେଉଁ ପରିବାର ଲୋକଙ୍କର ବା ତାଙ୍କ ଝିଅଙ୍କର କହିବା କଥା ହେଉଛି, ଏ କେସ୍ ଯେହେତୁ 3 ବର୍ଷ ଧରି ଚାଲିଛି, ଇଏ ହେଉଛି ବିବାହ ବିଚ୍ଛେଦ ପରେ ମେଣ୍ଟେନାନ୍ସ କେସ୍ ଚାଲିଥିଲା। କିନ୍ତୁ ଏଇ ଯେଉଁ ଆଜିର ଯେଉଁ ଘଟଣା ଘଟିଲା, ଏଇ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ପରିବାର ଅଦାଲତକୁ ଯେତେବେଳେ ମାମଲା ନେଇକି ସେମାନେ ଆସିଛନ୍ତି, ସେହି ସମୟରେ ତାଙ୍କର ଯେଉଁ ଝିଅ +2 ପାଠ ପଢ଼ୁଛି, ଜଣେ ନାବାଳିକା ଝିଅ, ତା ସହିତ ତାଙ୍କର ବଚସା।
ବାପା ମୋ ନାଁରେ ଦୁନିଆ ମିଛ କଥା କୋର୍ଟରେ କହୁଛନ୍ତି। ଆସିକି କହୁଛନ୍ତି ମୋ ଝିଅକୁ ସେ ନେଇଯାଇଛି, ମୋ ସାଙ୍ଗରେ ସେ କଥାବାର୍ତ୍ତା କରଉନି, ଇଏ କରଉନି। ଯେତେବେଳେ ଆମ ବନ୍ଧୁଆସ ପାଖରେ ଡିଭୋର୍ସ ହେଲାଣି 3 ବର୍ଷ ହେଲାଣି, ଆମ ବନ୍ଧୁଆସ ପାଖରେ ଫୋନ୍ କରିକି କହୁଛନ୍ତି କି କ'ଣ ପାଇଁ ସିଏ ଏତେ ପଇସା ଡିମାଣ୍ଡ କରୁଛି, ତା ଝିଅର ତ ସିଏ ବାହାଘର। ଆଜି ବାପା ତାଙ୍କର କ'ଣ କରିଥିଲେ, ମା ଯାଇକି ଏଇ ଯେଉଁ କହିଥିଲେ ସବୁ ମୋ ଝିଅର ବାହାଘର ହେଇଯିବ, ଏଟା ହେଇଯିବ, ସେଟା ହେଇଯିବ, ଏଭଳିଆ ଯେଉଁ ଦୁନିଆ କଥା କହିଥିଲେ, ମା ସେଇଠୁ ଯାଇକି ତାଙ୍କୁ କହିଲା କି ମୋ ଝିଅ ନାଁରେ ଏତେ ମିଛ କଥା କ'ଣ ପାଇଁ କହୁଛ? ଏଇ କଥାରୁ ବାପା ତାଙ୍କୁ ମାଡ଼ ମାରିଛନ୍ତି। ସେ ଯେତେବେଳେ ଅଧିକା ମାରିଲେ, ମା ତାଙ୍କ ଏଇଟାକୁ ଧରିଥିଲେ, ଯେତେବେଳେ ତାଙ୍କ ପଇତାଟା ଜଷ୍ଟ ବାହାରି ହେଇଛି, ଆଉ କିଛି ହେଇନି, ତାଙ୍କର କିଛି ହେଇନି। ତାଙ୍କ ମୁହଁ ବି ଦେଖିପାରୁଛନ୍ତି, ଏଇଭଳି ଗୋଟା ହେଇ ଫଳେଇ ଫୁଳା ଦେଇଛି, ଏଠି ଗୋଟା ଆମ୍ପୁଡ଼ି ଆମ୍ପୁଡ଼ା ଦେଇଛି, ଛାତିକି ମାରିଛନ୍ତି, ପେଟକୁ ମାରିଛନ୍ତି, ତା ମୁଣ୍ଡରେ 2 3ଟା ଖଣ୍ଡେ ଫୁଲି ହେଇଛି, ଏତେ ଏତେ ବଡ଼ ଗେବୁ ହେଇଯାଇଛି ଫୁଲିକି।
ସ୍ୱାମୀ ସ୍ତ୍ରୀ ଆସିଥିଲେ ତାଙ୍କର ଫ୍ୟାମିଲି କୋର୍ଟକୁ, ଯେଉଁଟାକି ମ୍ୟୁଚୁଆଲ୍ ପାଇଁ। ମୁଁ ତ କୋର୍ଟ ଭିତରେ ନଥିଲି, ତ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛି ମୁଁ ଜାଣିନି, ଯାହା ବାହାରେ ଦେଖିଛି। ପ୍ରଥମେ ତ ତାଙ୍କ ସ୍ୱାମୀ ବାହାରି ଆସିଥିଲେ, ତାଙ୍କ ସ୍ତ୍ରୀ ବି ତାଙ୍କ ସହିତ ପଛରେ ଦୌଡ଼ିକି ଆସିଲେ। ଆସିକି ଆଗେ କଲରଟା ଧରିଲେ ସ୍ୱାମୀଙ୍କର। ଧରିଲା ପରେ ତ ତାଙ୍କ ସ୍ୱାମୀ କ'ଣ କଲେ ନା ସ୍ତ୍ରୀକୁ ମାଇଲେ ଚାପୁଡ଼େ। ମାରି ସାରିଲା ପରେ ଦୁଇ ଜଣ ସେଠି ପୁରା ଭଲ ଭାବରେ ଗଡ଼ପଡ଼ା ହେଇକି ଲାଗିଲେ। ଦେଖି ସ୍ୱାମୀ ତାଙ୍କର କ'ଣ କଲେ ନା ହେଲମେଟ୍ ଧରିଥିଲେ, ହେଲମେଟ୍ରେ 3 ପାହାର ତାଙ୍କ ମୁଣ୍ଡ ପଛକୁ ପିଟିଦେଲେ, ତାଙ୍କ ସ୍ତ୍ରୀଙ୍କ ଉପରକୁ ପିଟିଦେଲେ। ପିଟିଦେଲା ପରେ ସ୍ତ୍ରୀଟି ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ମୁଁ ସେଠୁ ତାଙ୍କୁ ଧରିଥିଲି ଆଉ ଧରିକି ନେଇକି ଆସିକି ହସ୍ପିଟାଲରେ ପହଞ୍ଚେଇଛି। ହଁ, ଆମ୍ବୁଲାନ୍ସ ଡକା ହେଇଥିଲା। ଡକା ହେଲା ପରେ ଆମ୍ବୁଲାନ୍ସ ଯାଇକି ତାଙ୍କୁ ନେଇକି ଆସିଲେ। ତାଙ୍କ ସ୍ୱାମୀ କୋର୍ଟ ଭିତରେ ହିଁ ଥିଲେ, କୁଆଡ଼େ ଯାଇନଥିଲେ। ତ ପୁଲିସକୁ ଇନଫର୍ମ କରାହେଲା, ପୋଲିସ ଆସିଲେ ଟିକେ ଲେଟ୍ରେ। ଲେଟ୍ରେ ଆସିଲା ବେଳକୁ ତାଙ୍କ ସ୍ୱାମୀ ଅଲରେଡ଼ି ଜାଗା ଛାଡ଼ିକି ପଳେଇ ଯାଇଥିଲେ। ତାଙ୍କ ଅବସ୍ଥା ଏତେ ପର୍ଯ୍ୟନ୍ତ ତ ଡକ୍ଟର ମାନୁଆଲି ଟ୍ରିଟମେଣ୍ଟ କରୁଛନ୍ତି, ବର୍ତ୍ତମାନ କିଛି ସେତେ ପର୍ଯ୍ୟନ୍ତ ଯାଇନାହାନ୍ତି ଡକ୍ଟର। କ'ଣ ହେଇଛି ନ ହେଇଛି, ସିଭିୟର କି ସିଭିୟର ନୁହେଁ, ଏତେ ପର୍ଯ୍ୟନ୍ତ କିଛି ବି ଡକ୍ଟର କହିନାହାନ୍ତି। ଦେଖନ୍ତୁ, ତାଙ୍କର 3 ବର୍ଷ ହେଲା କେସ୍ ଚାଲିଛି। କେସ୍ ଚାଲିବା ଭିତରେ ତାଙ୍କ ସ୍ତ୍ରୀ କହିବା କଥା ତାଙ୍କ ସ୍ୱାମୀ ଅଲଗା ପର ସ୍ତ୍ରୀ ଲୋକଙ୍କ ସହିତ ରହୁଛନ୍ତି ବା ପରକ୍ରିୟା ପ୍ରୀତିରେ ଅଛନ୍ତି। ବୁଝିଲେ? ବର୍ତ୍ତମାନ ତାଙ୍କ ସ୍ତ୍ରୀ ଚାହୁଁଛନ୍ତି ଯେ ମୋର ଦୁଇଟା ଝିଅ ମୁଁ କେମିତି ମ୍ୟାନେଜ୍ କରିମି। ତେଣୁ ଆପଣ ଗୋଟେ କାମ, ମାନେ ତାଙ୍କ ସ୍ୱାମୀକି କହିଲେ ଯେ ଆମର ଦୁଇଟା ଝିଅ ଆଉ ମୁଁ ଆପଣଙ୍କ ପାଖରେ ରହିବାକୁ ଚାହୁଁଛି, ତାଙ୍କ ସ୍ୱାମୀଙ୍କ ପାଖରେ। ତାଙ୍କ ସ୍ୱାମୀ ନେବା ପାଇଁ ନାରାଜ, ସେଥିପାଇଁ ଗଣ୍ଡଗୋଳ ହେଇଛି।